ଆରେ ଶାନ୍ତି, ଆରେ ଶାନ୍ତି, ମୋ ଲୁଙ୍ଗିଟା କୋଉଠି ଅଛି ଦେଖିଛ କି?
ଆରେ ସେଇ ପାଖରେ ଥିବ, ତମେ ଦେଖ। ଆରେ କୁଆଡ଼େ ଗଲା ମୋ ଲୁଙ୍ଗି? ସେ ଟୁଙ୍ଗୁରୁ ପିନ୍ଧିକି ଚାଲି ଯାଇନି ତ ସେ ବର୍ଷାକୁ ଦେଖା କରିବା ପାଇଁ? ତେବେ ସେ ଟୁଙ୍ଗୁରୁ ନେଇଥିବ।
ଆରେ ତୁ କଣ ସେତେବେଳୁ ଲୁଙ୍ଗି ଲୁଙ୍ଗି ହଉଛୁ? ତତେ ଲୁଙ୍ଗି ମୋଟେ ମିଳୁନି କି?
ମା, ମୁଁ ନଈକୁ ଝାଡ଼ା ଯାଇଥାନ୍ତି, ତେବେ ସେଥିପାଇଁ ମୋ ଲୁଙ୍ଗି ଦରକାର।
ତେବେ ସେ ଟୁଙ୍ଗୁରୁର ଡ୍ରରେ ହିଁ ଥିବ।
ତେବେ ଦେଖୁନ, ଲୁଙ୍ଗି ମିଳୁନି କି ଗାମୁଛା ମିଳୁନି। ତେବେ ଦେଖ, ବର୍ତ୍ତମାନ ମୋତେ ରୁମାଲଟି ମିଳିଲା। ଏ ରୁମାଲ ନେଇ ମୁଁ କ'ଣ କରିବି? ତେବେ ଦେଖ, ସେଇ ଡ୍ରରେ ଥିବ, ଜଲ୍ଦି ସେ ଡ୍ରରେ ଦେଖ।
ତେବେ ପୁଅ, ଗାମୁଛା ତ ମିଳିଲାନି, ଛୋଟବେଳର ପିନ୍ଧି ବୁଲୁଥିବା ଏ କନାଟି ତୁ ନେ।
ହଉ, ଆକୁ ମୁଁ ଗୋଡ଼େଇ ହେଇଯିବି। ହଉ, ଆସିଲା ବେଳକୁ ବଡ଼ ବଡ଼ ମାଛ ନେଇକି ଆସିବି।
ଆରେ ଶାନ୍ତି, ତୋ ସ୍ୱାମୀ ଯାଉଛି ନଈକୁ ଝାଡ଼ା, ଆଉ ସେଠାରୁ ସେ ମାଛ ନେଇକି ଆସିବ। ତେବେ ତୁ ତା ପାଇଁ ଶୀଘ୍ର ଖାଇବା ପିଇବା ପାଇଁ ବନ୍ଦୋବସ୍ତ କର।
ସ୍ୱାମୀ, ତମେ ନିଅ, ଜଳଖିଆ ଖାଇଦିଅ। ତେବେ ଘରେ ଦି ଦିଟା ପାଇଖାନା ଥାଉ ଥାଉକା ତମେ ଯାଇକା ବାଡ଼ି ବଗିଚାରେ ଯାଇ ଝାଡ଼ା ଫେରୁଛ, ତମକୁ ଟିକେ ଲାଜ ମାଡ଼ୁ? ତାପରେ ତମେ ପୁଣି ହସୁଛ। ଛି ଛି, କି କଥା! ତେବେ ନାଇଁ ଲୋ, ମୋ ସୁନ୍ଦରୀଟା କାମ କରି କରି ଦେଖ କେତେ ଝଡ଼ିଗଲାଣି। ନାଇଁ ଲୋ, ନାଇଁ ଲୋ। ତେବେ କଖାରୁ ଫୁଲ ଚୋରି କରୁଥିଲି ତ, ତେବେ ସେଥିପାଇଁ ଚିରିଗଲା। ଏକା କାହିଁ ଗଲ, ମତେ ଡାକିଲନି? ହଉ ଠିକ୍ ଅଛି, ସେକେଣ୍ଡ ଥରକୁ ଆମେ ଦୁଇ ଜଣ କଖାରୁ ଚୋରି କରିବା। ତେବେ ତମେ ବି ଏତେ ବଡ଼ କଖାରୁ ଚୋର, ମୁଁ ମୋଟେ କେବେ ହେଲେ ବି ମୋଟେ ବିଶ୍ୱାସ କରିପାରୁନି। ଖାଲି କଖାରୁ ଚୋରି କରନା, ଆଉ କିଛି ଚୋରି କର ତମେ। ତେବେ ଖାଲି କଖାରୁ କ'ଣ, ବାଇଗଣ, କାକୁଡ଼ି, ଭେଣ୍ଡି ଏବଂ ଲଙ୍କା ମଧ୍ୟ ମୁଁ ଚୋରି କରେ। ହଉ ଠିକ୍ ଅଛି, ଆମେ ଦୁଇ ଜଣ ମିଶି ଏଥର ଚୋରି କରିବା।